ଗୋଟିଏ ଗାଁରେ ରଞ୍ଜନ ଏବଂ ଦାମିନୀ ନାମକ ଦୁଇ ଜଣ ଯୁବକ ଯୁବତୀ ରହୁଥିଲେ। ଦୁଇ ଜଣ ବିବାହ କରିଥିଲେ। ତ ତାଙ୍କର ଗୋଟିଏ ବଡ଼ କମ୍ପାନୀ ଥିଲା। ସେହି କମ୍ପାନୀରେ ପିଲା ଖୋଜିବା ପାଇଁ ସେ ନୋଟିଫିକେସନ୍ ବାହାର କରିଥିଲେ। ତ ଇତି ଖବର ପାଇ ରଞ୍ଜନଙ୍କ ଅଫିସ୍ ରୁମ୍କୁ ଆସିଥିଲା। ସେ ପଚାରିଲେ, ତମେ କିଏ? ସେ କହିଲେ, ଆପଣ ଏଡ଼୍ କାଢ଼ିଥିଲେ, ମୁଁ ଜବ୍ କରିବା ପାଇଁ ଆସିଛି। କହିଲେ, ଠିକ୍ ଅଛି, କାଲିଠୁ ଆପଣ ଆସ। ଇତି କହିଲେ, ହଉ ଠିକ୍ ଅଛି, ମୁଁ କାଲିଠୁ ଆସିବି। ସେ ଘରକୁ ଯାଇ ତା ମା ପବିତ୍ରାକୁ ଯାଇ କହିଲା, ମୁଁ ଚାକିରି ପାଇଛି, ଭଲ କମ୍ପାନୀ ମଧ୍ୟ। ତା ମା କହିଲା, କେଉଁ କମ୍ପାନୀ? ଇତି କହିଲା, ଭଲ କମ୍ପାନୀ, ମୁଁ ଭଲ କମ୍ପାନୀରେ ଜବ୍ କରିବି, ତୁମକୁ ଆଣିକି ପଇସା ଦେବି। ସେ ସେଦିନ କମ୍ପାନୀକୁ ଆସିଲା। ଆସିଲା ମଧ୍ୟରେ ଆରବକୁ ଦେଖାହେଲା। ଆରବ ରଞ୍ଜନର ପୁଅ ଥିଲା। ତ ସିଏ କହିଲା, ମୁଁ ଏ କମ୍ପାନୀର ମାଲିକ, ମୁଁ ଜାଣିନି ଆପଣ କେମିତି ଏଠି ଜବ୍ କଲେ। ସେ ଇତି କହିଲା, ଚାଲ ସାର୍ଙ୍କ ପାଖକୁ। ସିଏ ରଞ୍ଜନଙ୍କ ପାଖକୁ ଆସିଲେ। ରଞ୍ଜନକୁ ଇତି ପଚାରିଲା, ଇଏ କହୁଛନ୍ତି ମାଲିକ ବୋଲି। ରଞ୍ଜନ କହିଲେ, ତମେ ଜାଣିପାରିଲନି, ସିଏ ମୋ ପୁଅ। ତ ଇତିକୁ ନେଇ ଆରବ ତାର ଚେମ୍ବର ଦେଖାଇଲା। ଚେମ୍ବର ଦେଖାଇଲା ମଧ୍ୟରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହୋଇ ଭଲ ପାଇବା ସୃଷ୍ଟି ହେଇଥିଲା। ତ ତାପରେ ଆରବ ଆସି ଦାମିନୀ ମ୍ୟାଡ଼ାମକୁ କହିଲେ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ଚାହୁଁଛି। ତା ମା କହିଲେ, କେଉଁଠିକାର ଝିଅ? ସେ ଆମ କମ୍ପାନୀରେ ଜବ୍ କରୁଛି, ଆରବ କହିଲା। ତ ଦାମିନୀ କହିଲା, ମୁଁ ଏ ବାହାଘରରେ ରାଜି ନୁହଁ। ଆରବ ରାଗିଯାଇ ସେଠୁ ପଳେଇଗଲା। ଇତିକୁ ଫୋନ୍ କରି ଡାକିଲା। ଡାକିଲି ତାକୁ କହିଲା, ତମେ ମୋତେ ଭଲ ପାଉଛ? ଇତି କହିଲା, ହଁ, ମୁଁ ତମକୁ ବି ବହୁତ ଭଲ ପାଉଛି, ତାହେଲେ କାଲି ମନ୍ଦିରରେ ବାହା ହେବା।